ହ୍ୟାଲୋ, ହାଏ, ନମସ୍କାର। ମୁଁ ରିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣମାନେ ଭଲରେ ଥିବେ। ଆଜି କ'ଣ କୁହନ୍ତୁ, ଆଜି କ'ଣ କୁହନ୍ତୁ ତ, ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ କ'ଣ ହୁଏ, ତା'ର ସ୍ପେଶାଲିଟି ଆପଣମାନେ ଜାଣିଛନ୍ତି କି? ଯେତେ ଜାଣିନାହାନ୍ତି, ଏଇ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଅକ୍ଷୟ ତୃତୀୟାର ସ୍ପେଶାଲ କ'ଣ? ଓଡ଼ିଆମାନଙ୍କର ଏଟା, ଓଡ଼ିଆ ଚାଷୀ ଭାଇମାନଙ୍କର ବହୁତ ବଡ଼ ପର୍ବ। କେବଳ ଆମ ଘରେ କି ତମ ଘରେ ନୁହେଁ ମ, ଓଡ଼ିଶାର ଯେତିକ ଜିଲ୍ଲା ଅଛି ସମସ୍ତଙ୍କ ଘରେ ଘରେ ଏଇ ପର୍ବଟି ପାଳନ କରାଯାଏ। ଏଇଟା ପରା ଆମ ଓଡ଼ିଆ ପର୍ବ। ଓଡ଼ିଆ ମନ, ଓଡ଼ିଆ ପ୍ରାଣ, ମୁଠେ କଂସା ପଖାଳ କଂସା। ଯଦି ଆମେ ଯେଉଁ ପଖାଳ ଖାଉଛେ, ସେଇଟା କେମିତି ହେଉଛି? ଆଜି ସେଇଥିପାଇଁ ମା ଲକ୍ଷ୍ମୀଙ୍କୁ ନିମନ୍ତ୍ରଣ କରିବା ପାଇଁ ଗୋଟେ ସୁନ୍ଦର ଦିନଟେ ଆଜି। ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ପୂଜା ହୁଏ। ଆମ ଘର ପାଖର ଯେଉଁ ବିଲ ଅଛି, ସେଇଟାକୁ ଆମର ଅକ୍ଷିମୁଠି ବିଲ କୁହାଯାଏ। ସେଇ ବିଲରେ ବଡ଼ାପା ଗାଧେଇ ପାଧେଇ ଯାଇ ଗୋଟେ ଜାଗାରେ ହାଣି ଦେଇ ଆସିଥିଲେ, କାରଣ ସେଠି ଧାନ ବୁଣା ହେବ, ମହାଲକ୍ଷ୍ମୀଙ୍କୁ ନିମନ୍ତ୍ରଣ କରାଯିବ ଆଜି ଦିନରେ। ସେଠି କ'ଣ କଲେ ନା, ବଡ଼ାପା କିଛି ଚାଉଳ ମାନେ ଯେଉଁ ଆଣ ହେଇଥିଲା, ସେ ଆଣରେ ଆମର ଚିତା ପଡ଼ିଥିଲା। କାଲି ରାତିରୁ ତ ଘର ଦ୍ୱାର ଲିପା ହେଇଯାଇଥିଲା, ଚିତା ପଡ଼ିଯାଇଥିଲା। ସକାଳୁ ଯେଉଁ ଗଉଣୀ ଅଛି, ଗଉଣୀ ତ ପ୍ରଧାନ, ତା ଦେହରେ ହିଁ ଧାନ ଯିବ ଆମର ବିଲକୁ। ସେଇ ଗଉଣୀରେ ମଧ୍ୟ ଚିତା ସିନ୍ଦୁର ଦେଇ ଧାନ ନେଇ ବଡ଼ାପା ପଳେଇ ଯାଇଥିଲେ ବିଲକୁ। ବିଲରେ ସେଇ ଯେଉଁ ଜାଗାରେ ପୂଜା ହେବ, ସେଠି ସିନ୍ଦୁର ଦେଇ, ଧୂପ ଦୀପ ଦେଇ, ଫୁଲ ଦେଇ ଭଲ ଭାବରେ ପୂଜା କଲେ। ଆଜ୍ଞା ଶୁଣନ୍ତୁ, ଏଇ କଥା ତ କହିବି, ଆଉ ଗୋଟେ କଥା। ଆଜି ଯେଉଁ ଅକ୍ଷୟ ତୃତୀୟାରେ ଆଉ ଗୋଟା ମଧ୍ୟ କଥା କୁହାଯାଏ, ଯେଉଁଟାକି ସମସ୍ତେ ମାନନ୍ତି। ଓଡ଼ିଆ ମନ ତ ଭାରି ବଢ଼ିଆ। ଯେଉଁମାନେ ସେମାନେ ପ୍ରତ୍ୟେକ ଠାକୁର ଠାକୁରାଣୀଙ୍କୁ ପୂଜା କରନ୍ତି ଆଉ ସବୁ ପୂଜା ପର୍ବମାନଙ୍କୁ ବି ପାଳନ କରନ୍ତି। ତାଙ୍କର ବହୁତ ବିଶ୍ୱାସ ଏଇଥିରେ, ମୋର ବି ମଧ୍ୟ ବିଶ୍ୱାସ। ସେଥିଲାଗି ଆଜି ଯେଉଁ କୁହନ୍ତି ଅକ୍ଷୟ ତୃତୀୟାରେ ସୁନା ରୂପା କିଣିବା ପାଇଁ, ଆମେ ପରା ସେଇ ସୁନା ରୂପା କିଣିବା ପାଇଁ ବଜାରକୁ ଯିବୁ ବାହାରିଥିଲୁ। ଆ ପୂର୍ବରୁ ଆଉ ଗୋଟେ କଥା କହୁଛି, ଖାଲି ସୁନା ରୂପା କିଣିଲେ ହେବନି, ମହାଲକ୍ଷ୍ମୀ ଆସିବେନି, କିଛି ଆମକୁ ପୁଣ୍ୟ ଅର୍ଜନ କରିବେ। ଆମେ ତ ମହାନ ପାପୀ ନା, ତ ଆମେ ନିହାତି ନା କେଉଁଠି କେଉଁଠି ପାପ କରିଦେଉଛେ, ଆମର ଜଣାତରେ ହଉ ଅଜାଣତରେ ହେଉଛି। ସେଇ ପାପକୁ ଟିକେ କମ୍ କରିବା ପାଇଁ ଅକ୍ଷୟ ତୃତୀୟାରେ ଆମେ ଗୋଟେ କାମ କରିବା। କି କାମ କରିବା? ଆମ ଘରେ ଅଛନ୍ତି ଗାଈ, ଆମେ ଗାଈକୁ କିଛି ଖାଇବାକୁ ଦେବା। ଆଉ ଆମ ପାଖରେ ଥିବା ପଡ଼ୋଶୀଙ୍କ ମାନଙ୍କ ଘରେ କୁନି କୁନି ତ ଛୁଆ ଥିବେ, ଛୋଟ ଝିଅମାନଙ୍କୁ କିଛି ମେକଅପ୍ ଜିନିଷ ଗିଫ୍ଟ କରିପାରିବା ଆଉ କିଛି ଚକୋଲେଟ୍। ଆଉ ବାକି ରହିଲା ମାନେ ଅନ୍ୟ ଲୋକମାନେ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ତାଙ୍କୁ କିଛି ଆମେ ଖାଇବାକୁ ମଧ୍ୟ ଦେଇପାରିବା, ଟଙ୍କା ମାନେ ଇଏରେ ବି ସାହାଯ୍ୟ କରିପାରିବା। ସେଥିଲାଗି ଆମ ଯେଉଁ ପୁଣ୍ୟ ପାଣ୍ଠି ଯେଉଁ ଟିକେ ନାହିଁ ନା, ସେ ପୁଣ୍ୟ ପାଣ୍ଠିରେ ଟିକେ ପୁଣ୍ୟ ପଡ଼ିବ ଏଇ ଦିନରେ। ଛାଡ଼ନ୍ତୁ, ଇଏ ଗଲା ଆମର ପୁଣ୍ୟ ଅର୍ଚ୍ଚନା କରିବା କଥା। ଏସବୁ ସରିଗଲା। ମୁଁ ତ କରୁଛି, ଆପଣମାନେ କରୁଛନ୍ତି କି ନାହିଁ କମେଣ୍ଟ କରିକି କହିବେ। ଏବେ ଆମେ ପଳେଇ ଆସିବା ଆମ ଅକ୍ଷିମୁଠି ବିଲରେ ଆମ ବଡ଼ାପା କ'ଣ କରୁଛନ୍ତି ଦେଖନ୍ତୁ। ଏବେ ବଡ଼ାପା ମୁଁ ଆପଣମାନଙ୍କ ସହ ଗପିଲା ଭିତରେ ଧାନ ହରିଆ ବିଣି ବାଣି ଦେଇ, ଯେଉଁ ଫୁଲ ଦେଇ ପୂଜା ବି କରିସାରିଲେଣି, ଖାଲି ଭୋଗଟା ଲଗେଇବେ। ସେ ସମୟରେ ବି ଆସିକି ଇଏ ଝୁଣାବତୀଟା ଥୋଇ ଦେଇ ଗଲାଣି। ଆମ ପୁତୁଲୁ ଝୁଣା ଦେଇଥିଲା। ବଡ଼ା ଏବେ ଘଣ୍ଟି ଟାଙ୍ଗ ଟାଙ୍ଗ କରି ଭୋଗଟେ ଲଗେଇଦେବେ। ଭୋଗ ଖାଇବାରେ କାହାର ଆଶା ନଥାଏ, ଭୋଗ ପୁରା ମାଗିକି ଖିଆଯାଏ। ମହାଲକ୍ଷ୍ମୀ କହିଛନ୍ତି ଭୋଗ ମାଗିକି ଖାଇବେ, ସେଠି ତ ସିଏ କରିଦେଇଛନ୍ତି, ଆମେ ଆଉ କ'ଣ କରିବା? ସେଥିଲାଗି ମୁଁ ଭୋଗ ଖାଇବି ବୋଲି ଜଗିକି ଏଠି ବସିଛି। କେମିତି ବଡ଼ବାପା ଭୋଗ କରିସାରିବେ, ଲକ୍ଷ୍ମୀ ମାଆଙ୍କୁ ଦେଇସାରିବେ, ଆଉ ଯେଉଁ ଭୋଗ ବଳିବ ସେଇଟା ଆମର, ଆମେ ଖାଇବୁ। ବଡ଼ବାପା ଏଇଠି ହାତ ଟେକି ମହାଲକ୍ଷ୍ମୀଙ୍କୁ ଭୋଗ ଲଗେଇଥିଲେ। ତାପରେ ସବୁ ସରିଗଲା, ଆମେ ଭୋଗ ଧରି ଖାଇ ପିଇ ପୁରା ଆରାମସେ ଘରକୁ ଫେରିଲୁ। ଘରେ ଟିକେ ରେଷ୍ଟ ନେଇ ବାହାରି ପଡ଼ିଲୁ ଯିବା ପାଇଁ ସୁନା କିଣିବା ପାଇଁ। ଏଇ ଯେଉଁ ଟିକେ ଆଗରୁ କହୁଥିଲି ସୁନା କଥା, ହଁ, ସେଇ ସୁନା କିଣିବା ପାଇଁ ହିଁ ଆମେ ଗଲୁ। ଆମେ ସିନା ସୁନା କିଣିବା ପାଇଁ ବାହାରି ଆସିଛୁ, ଏତେ ଜୀବନରେ ମାନେ ଷ୍ଟ୍ରଗଲ୍ କରି କରି ଆମେ ସୁନା ଦୋକାନକୁ ପହଞ୍ଚିବୁ ବୋଲି ସେଇଟା କେବେ ମୁଁ ଭାବି ଘରୁ ବାହାରି ନଥାନ୍ତି। ଯଦି ଭାବିଥାନ୍ତି, ମୁଁ ଘରୁ କେବେ ବାହାରି ହିଁ ନଥାନ୍ତି। ଛାଡ଼ନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି ଭିଡ଼ିଓରେ। ମୁଁ ବାହାରି ଗଲି ସୁନା ଦୋକାନକୁ ସୀମା ଦେଇର ମୋର ଆମ ବାହନ ସ୍କୁଟିରେ। ବାହାରି ଗଲା ପରେ ବାହାରେ ତ ଆସିଛୁ, ଏନ୍ଏଚ୍କୁ ଚଢ଼ିଛୁ କି ନାହିଁ, ଆଜି ମନେ ପଡ଼ିଲା ନମିନେସନ୍ ଦାଖଲ ଦିନ।
ଏପଟୁ ବିଜେଡ଼ି ଦଳ, ସେପଟୁ କଂଗ୍ରେସ ଦଳ, ଆଗରୁ ବିଜେପି ଦଳ। ଏତେ ଭିଡ଼, ଆମକୁ ବି ମଧ୍ୟ ସାମିଲ କରିଦେଲେ ସେ ରାଲିରେ। ବାହାରକୁ ବାହାରି ପାରିଲୁନୁ। ଯାହା ହଉ, କଷ୍ଟମଷ୍ଟେ ବାହାରିକି ପଳେଇ ଆସିଲୁ କିଛି ବାଟ। ଭାବିଲୁ ଟିକେ ଏବେ ରିଲାକ୍ସ ହେଇଗଲା, ଆମେ ଟିକେ ଶାନ୍ତିରେ ଯିବୁ। କ'ଣ କରିବୁ, ଆମ କପାଳ ଫଟା, ଆଗକୁ ପୁଣି ଭିଡ଼, ପୁଣି ଶଙ୍ଖ ଚିହ୍ନରେ ଭୋଟ ଦିଅ, ପଦ୍ମ ଚିହ୍ନରେ ଭୋଟ ଦିଅ, ହାତ ଚିହ୍ନରେ ଭୋଟ ଦିଅ। ସମସ୍ତଙ୍କୁ ସପୋର୍ଟ କରିକି ରାଲି ଗୋଟେ ଚାଲିଛି। ଯାହା ହଉ, ମାନେ ଘର ପାଖରୁ ସୁନା ଦୋକାନର ବାଟ 15 ମିନିଟ୍, ଆମକୁ ଲାଗିଲା 2.5 ଘଣ୍ଟା। ଜାଣିଥିବେ ଆମକୁ କେତେ କଷ୍ଟ କରିବାକୁ ପଡ଼ିଛି, କେତେ ଆଣ୍ଠୁଗଣ୍ଠି ଛିଣ୍ଡେଇକି ଯିବାକୁ ପଡ଼ିଛି। ସେମିତି ଯେମିତି ହଉ ପହଞ୍ଚିଗଲୁ। ଭାବିଲୁ ସୁନା ଖଣ୍ଡେ ହଉ, ରୂପା ଖଣ୍ଡେ ହଉ ଘରକୁ ଆଣିବୁ, ମା ଲକ୍ଷ୍ମୀ ଆସିବେ। ସିଏ କେଉଁ ହେଲା, ସେଠି ସୁନା ଦୋକାନରେ ବି ଏତେ ଭିଡ଼, ଏତେ ଭିଡ଼, ସୁନା ଦେଖିବାକୁ ହେଲେ ଦି ମାନେ ହାତ ଦୂରରେ ଠିଆ ହେଇକି ସୁନାକୁ ଦେଖିବାକୁ ପଡ଼ିବ। ଆଗରେ ତ ଦୁଇ ଲାଇନ୍ ଠିଆ ହେଇଛନ୍ତି ସୁନା ଦୋକାନରେ। ସେଠି କିନ୍ତୁ ଭିଡ଼ିଓ କରିହେଲାନି, ଏତେ ଭିଡ଼, ଆଉ ପେସେନ୍ସ ହିଁ ନଥିଲା। ଯାହା ହଉ, ସୁନା ହଉ କି ରୂପା ହଉ, ଖଣ୍ଡେ ଧରି ଘରକୁ ଫେରିଲୁ। ଘରକୁ ଫେରିଲା ବାଟରେ ଗୋଟେ ଡ୍ରେସ୍ ଦୋକାନଟେ ଦେଖା ମାନେ ଥିଲା, ଦେଖା ହେଲାନି, ଥିଲା। ଡ୍ରେସ୍ ଦୋକାନରୁ ଗୋଟେ କିଛି ଡ୍ରେସ୍ କପଡ଼ା, ନୂଆ କପଡ଼ା ଘରକୁ ନେଇଯିବୁ ବୋଲି ଭାବି ଗଲୁ ସେ ଡ୍ରେସ୍ ଦୋକାନକୁ। ଯାହା ହଉ, ନେଇକି ଆଇଛୁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ।